ଜୟ ଜଗନ୍ନାଥ। ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ କାହାକୁ ଘରେ ନିଜର ଭଡ଼ାରେ ରଖିଛନ୍ତି, ତ ତାଙ୍କର ଆଧାର କାର୍ଡ଼ ନୁହେଁ, ତାଙ୍କର ପୋଲିସ ଭେରିଫିକେସନ୍ ରଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍। ସେଥିରେ ଆପଣ ଜାଣିପାରିବେ ତାଙ୍କ ନାଁରେ କେତେଟା କ୍ରିମିନାଲ ରେକର୍ଡ଼ ଅଛି, ସବୁ ଜିନିଷ ଜାଣିପାରିବେ। ଯଦି ଥିବ ତାହେଲେ ପୋଲିସ ଭେରିଫିକେସନ୍ ପାଇପାରିବେ ନାହିଁ। ତ ଆପଣ ସେଇଟା ନିଜେ ବି ବସିକି ପାରିପାରିବେ। ଯେଉଁମାନଙ୍କୁ ରଖୁଛନ୍ତି ତାଙ୍କର ଆଧାର କାର୍ଡ଼ ନିଅନ୍ତୁ, ଫଟୋ ନିଅନ୍ତୁ ଆଉ ନିଜେ ଘରେ ବସିକି ଆପ୍ଲାଏ କରିଦିଅନ୍ତୁ, ଜାଣିପାରିବେ ତାଙ୍କ ନାଁରେ କୌଣସି କ୍ରିମିନାଲ କେସ୍ ଅଛି କି ନାହିଁ। ଠିକ୍ ଅଛି। ତା ସହିତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେବେ ବି ପ୍ରାଇଭେଟ୍ ଜବ୍ରେ ଆପ୍ଲାଏ କରୁଛନ୍ତି, ବହୁତ ଜାଗାରେ କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗେ, ଗଭର୍ଣ୍ଣମେଣ୍ଟ ଜବ୍ରେ ବି କ୍ୟାରେକ୍ଟର ସାର୍ଟିଫିକେଟ୍ ମାଗେ। ସେଇଟା ଯେଉଁଟା ଆମର ପୋଲିସ ଭେରିଫିକେସନ୍, ସେଇଟା ଆପ୍ଲାଏ କରିବା ବହୁତ ସହଜ। ମୋବାଇଲରେ ବସିକି ଘରେ କରିପାରିବେ। ଭିଡ଼ିଓକୁ ପୁରା ଦେଖିଲେ ଆପଣ ପ୍ରୋସେସ୍ ପୁରା ଜାଣିଯିବେ। ଘରେ ବସିକି ଆପଣ ଆପ୍ଲାଏ କରିପାରିବେ, କେଉଁଠିକି ଯିବାକୁ ପଡ଼ିବନି। ତା ସହିତ ୟା ପାଇଁ ମାତ୍ର 50 ଟଙ୍କା ଅନଲାଇନ୍ରେ ଚାଲାଣ ପଡ଼େ, ଗଭର୍ଣ୍ଣମେଣ୍ଟ ଚାଲାଣ। ସେଇଟାକୁ ଆପଣଙ୍କୁ ଫୋନ୍ପେ, ଗୁଗୁଲ୍ ପେ, କୌଣସି ବି UPIରୁ ପେମେଣ୍ଟ କରିପାରିବେ। ପୁରା ଭିଡ଼ିଓ ଦେଖିଲେ ଜାଣିଯିବେ। ଆପଣ ଯଦି ଏହାର ସର୍ଟ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୟ ଦାସକୁ ଆସିକି ଏହାର ପୁରା ଭିଡ଼ିଓ ଦେଖିଦିଅନ୍ତୁ, ଆପଣମାନେ ପୁରା ଜାଣିପାରିବେ। ଆଉ ଭିଡ଼ିଓଟାକୁ ସେୟାର କରିବେ ସମସ୍ତଙ୍କ ସହିତ। ଏଇଭଳିଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ ବି କରିଦେବେ ପ୍ଲିଜ୍। ତ ଦେଖନ୍ତୁ କେମିତି କରାଯିବ। ସର୍ଚ୍ଚ କରିଦେବେ ସିଟିଜେନ୍ ପୋର୍ଟାଲ। ସିଟିଜେନ୍ ପୋର୍ଟାଲ ଓଡ଼ିଶା ପୋଲିସ OPର ଆସିବ ଯେଉଁଟା, ମୁଁ ଡାଇରେକ୍ଟ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେ ଡେସ୍କ୍ରିପସନ୍ ଲିଙ୍କ୍ରୁ ପଳେଇଲେ ଆପଣ ଏଇଠି ଏଇ ପେଜ୍କୁ ଆସିଯିବେ, ଯେଉଁଠି ଆପଣ କେବଳ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ନୁହେଁ, ବହୁତ କିଛି କାମ କରିପାରିବେ। FIR ଅନଲାଇନ୍ରେ ଆପଣମାନେ ଦେଇପାରିବେ। ଜାଣିଥିବେ ଏବେ ବର୍ତ୍ତମାନ FIR ଅନଲାଇନ୍ରେ ହେଉଛି, ସେଇଟା ନେକ୍ସଟ ଭିଡ଼ିଓରେ କରିଦେବି। ଆଉ ବାକି ରହିଛି ମିସିଂ ପର୍ସନର ଡିଟେଲ୍ସ, ଆରେଷ୍ଟେଡ୍ ପର୍ସନର ଇନଫର୍ମେସନ୍, ଆମର ଷ୍ଟ୍ରାଇକ୍ ପାଇଁ, ପ୍ରୋଟେଷ୍ଟ ପାଇଁ ପରମିସନ୍, ଏସବୁ ଜିନିଷ ଏଠି ଆପ୍ଲାଏ କରିକି ବାହାର କରିପାରିବେ। ଠିକ୍ ଅଛି। ସବୁ ଜିନିଷ ଫ୍ରିରେ ଅଛି, କେବଳ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ 50 ରୁପିଜ୍ ଅନଲାଇନ୍ ଚାର୍ଜେସ୍ ଅଛି। ତ ସେଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ ସିଟିଜେନ୍ ଲଗ୍ଇନ୍, ଯେଉଁ ରାଇଟ୍ ସାଇଡ଼୍ରେ ଅଛି, ସେଠି ID password ମାଗିବ, ଯେଉଁଟା ମୋ ପାଖରେ ଅଛି। ଆପଣଙ୍କ ପାଖରେ ଯେହେତୁ ନାହିଁ, ପ୍ରଥମ ଥର ଆସୁଛନ୍ତି, ରେଜିଷ୍ଟର କରିବେ। ଆଉ ଏଇ ID ପାସୱାର୍ଡ଼ଟା ଆପଣ ରଖିଥିବେ, ଯେତେ ଥର ଚାହିଁବେ ସେଥିରେ ଆପ୍ଲାଏ କରିପାରିବେ, ଯେତେ ଜଣଙ୍କର ପାଇବେ କରିପାରିବେ। ସେଠି ଆସିଲା ପରେ ଆପଣଙ୍କୁ ଫାଷ୍ଟ ଆପଣଙ୍କର ନେମ୍ ଏଣ୍ଟର କରିବାକୁ ପଡ଼ିବ, first name, middle name and last name। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର ମାଗିବ, ଦେଇଦେବେ। ତାପରେ ଇମେଲ୍ ID ମାଗିବ, ଦେଇଦେବେ। ତାପରେ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍। ତାପରେ ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ ସେଟାକୁ ଦେଇଦେବେ। ନେକ୍ସଟ ଆପଣଙ୍କର ଲଗ୍ଇନ୍ ଆଇଡ଼ିରେ ଆପଣ ନିଜ ମୋବାଇଲ୍ ନମ୍ବରକୁ ହିଁ ଦେଇଦେବେ। ଠିକ୍ ଅଛି। ID password ବଦଳରେ ଲଗ୍ଇନ୍ ଆଇଡ଼ିରେ ଆପଣଙ୍କର ମୋବାଇଲ୍ ନମ୍ବର ଦେଇଦେବେ। ଆଉ ପାସୱାର୍ଡ଼ରେ ଆପଣ ଏମିତି ପାସୱାର୍ଡ଼ ଦେବେ, ଗୋଟେ କ୍ୟାପିଟାଲ ଲେଟର୍, ଗୋଟେ ସ୍ମଲ୍ ଲେଟର୍ ନିହାତି ରହିବ। ଠିକ୍ ଅଛି। ତାପରେ ଗୋଟେ special character, at the rate, hash, ଏଇସବୁ ଜିନିଷ ରହିବ। ତାପରେ ନମ୍ବର କିଛି ରହିବ, ଏଇଭଳିଆ ପାସୱାର୍ଡ଼ ରହିବ। ସେଠି ମେନସନ୍ ବି କରାଯାଇଛି, password should be combination of A to Z, 0 to 9 and special character or more। ଠିକ୍ ଅଛି। ତ ଏଇଭଳିଆ ପାସୱାର୍ଡ଼ ଦେଲା ପରେ ଆପଣ ସବମିଟ୍ ମାରିବେ। ଆଉ ସବମିଟ୍ କଲା ପରେ ଆପଣଙ୍କୁ, ମୋର ଅଲରେଡ଼ି ରେଜିଷ୍ଟ୍ରେଡ଼ ଅଛି, ତ ଆପଣଙ୍କୁ ଗୋଟେ OTP ଯିବ ଆଉ OTP ପକାଇଦେଲେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ? ହୋମ୍ ପେଜ୍କୁ ଆସିବେ। ଲଗ୍ଇନ୍ରେ ଯେଉଁ ନମ୍ବର ଆପଣ ଦେଲେ ସେଇ ନମ୍ବରରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ନେକ୍ସଟ ଦେଖନ୍ତୁ କ'ଣ ଆସିବ। ଆପଣଙ୍କୁ ଲଗ୍ଇନ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଅପସନ୍ ଆସିଯିବ ସବୁ, କମ୍ପ୍ଲେନ୍, କ୍ୟାରେକ୍ଟର ସାର୍ଟିଫିକେଟ୍, ଆଉ ରାଇଟ୍ ସାଇଡ଼୍ରେ ଆପଣଙ୍କର ପ୍ରୋଫାଇଲ୍ ରହିବ। ସେଇଠି ଆପଣ ଫଟୋ ବି ଅପଲୋଡ଼ କରିପାରିବେ। ଠିକ୍ ଅଛି, ଭଲ ଦେଖାହେବ। ତାପରେ ଆପଣଙ୍କୁ ଏଇଠି କ୍ୟାରେକ୍ଟର ସାର୍ଟିଫିକେଟ୍ର ଅପସନ୍ ମିଳିଯିବ, ଯେଉଁଠି ଆପଣ ଏଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍କୁ ଯିବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ ରଖିଲେ ଆପଣଙ୍କୁ ଏଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ର ଅପସନ୍ ଆସିଯିବ। ତ ସେଠି ଗଲେ ଆପଣଙ୍କୁ ଫାର୍ଷ୍ଟ ଅପସନ୍ରେ ଦେଖନ୍ତୁ ଆପଣଙ୍କୁ ଆସିଯିବ request raise by government department ଆଉ କୌଣସି ପ୍ରାଇଭେଟ୍ ଡିପାର୍ଟମେଣ୍ଟ। ତ ଆପଣ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କରୁଛନ୍ତି ତ ୟେସ୍ ଲଗେଇବେ, ନହେଲେ ନ ଲଗେଇବେ ପ୍ରାଇଭେଟ୍ ପାଇଁ। ଠିକ୍ ଅଛି। ଯଦି ନିଜ ଘର ଘରୋଇ ପାଇଁ କରୁଛନ୍ତି, ପ୍ରାଇଭେଟ୍ରେ ଲଗେଇବେ। ଆଧାର ନମ୍ବର ଏଇଠି ମାଗିଛି, କିନ୍ତୁ ଆପଣ ନଦେଲେ ବି ଚଳିବ, ତାକୁ ଛାଡ଼ିପାରିବେ। ଯେତିକି କେବଳ ରେଡ଼୍ ଷ୍ଟାର୍ ଅଛି ଦେଖନ୍ତୁ, ଫାର୍ଷ୍ଟ ନେମ୍ ଜାଗାରେ, ଲାଷ୍ଟ ନେମ୍ ଜାଗାରେ, ରିଲେସନ୍ ଟାଇପ୍ ଜାଗାରେ, ଏଗୁଡ଼ା ସବୁ କମ୍ପଲସରି। ଏଗୁଡ଼ା ଆପଣଙ୍କୁ ଛାଡ଼ିବେନି, ଆଉ ବାକି ଯାହା ବି ଛାଡ଼ିଦେଲେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ମୁଁ ଲେଖିଲି ସଞ୍ଜୟ କୁମାର ଆଣ୍ଡ ଦାସ। ବାପା, ମା, ଗାର୍ଡ଼ିଆନ୍, ହଜବେଣ୍ଡ ଯାହା ବି ନାମ ସିଲେକ୍ଟ କରିବେ, ତାଙ୍କ ନାମଟା ଏଠି ଲେଖିବେ। ଧର ମୁଁ ଫାଦର ଲେଖିଲି ତ ଫାଦର ନେମ୍ ଲେଖିବେ। ଯଦି ସ୍ୱାମୀଙ୍କ ନାଁ ଆପଣ ଦେବେ, ସ୍ତ୍ରୀ ହେଇଥିବେ ତାହେଲେ ସ୍ୱାମୀଙ୍କ ନାମ ଏଠି ପକାଇବେ। ଠିକ୍ ଅଛି। ତାପରେ ଆଇଡେଣ୍ଟିଟି ଟାଇପ୍ ଏଇଟା ଦେବା ଦରକାର ନାହିଁ କିଛି। ଯେତିକି ଦେବା ଦରକାର ନାହିଁ ତାକୁ ଅନନେସେସରି ନ ଦେଇକି ଛାଡ଼ିଦେବାଟା ବେଟର୍ ରହିବ। ତାପରେ ପର୍ପଜ୍ ଅଫ୍ ଆପ୍ଲିକେସନ୍ରେ ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍, ପ୍ରାଇଭେଟ୍ ସର୍ଭିସ୍ ଯାହା ବି ସିଲେକ୍ଟ କରିବେ। ଫାର୍ଷ୍ଟ ଅପସନ୍ରେ ନ ମାରିଛନ୍ତି ମାନେ ପ୍ରାଇଭେଟ୍ ହିଁ ଦେବେ। ପର୍ପଜ୍ ଅଫ୍ ଆପ୍ଲାଇଂରେ ଆପଣ କ'ଣ ଦେବେ? ପର୍ପଜ୍ ଅଫ୍ ଆପ୍ଲାଇଂରେ ଆପଣ ହାଉସ୍ ଇଏ ପାଇଁ ଦେଉଛନ୍ତି କିମ୍ବା ଜବ୍ ପାଇଁ ଦେଉଛନ୍ତି କିମ୍ବା କୌଣସି ଏଜୁକେସନ୍ ପର୍ପଜ୍ରେ ଦେଉଛନ୍ତି, ତ ସେଇଟା ଏଇଠି ଆପଣ ଲେଖିବେ। ମୁଁ ଧର ଏଜୁକେସନ୍ ପର୍ପଜ୍ ପାଇଁ କାଢ଼ୁଛି, ତ ଏଜୁକେସନ୍ ପର୍ପଜ୍ରେ ରଖିଲି। ମୋଡ଼ ଅଫ୍ ରିସିଭିଂରେ ଆପଣ ଅନଲାଇନ୍ ସିଲେକ୍ଟ କରିବେ, ନହେଲେ ପାଇବେନି ଅନଲାଇନ୍ରେ। ବାଇ ପୋଷ୍ଟ କଲେ ପୋଷ୍ଟାଲରେ ଆସିବ, ତା ପାଇଁ ଚାର୍ଜେସ୍ ଏକ୍ସଟ୍ରା ଲାଗିବ। ତ ଅନଲାଇନ୍ କରିଦେବେ, ଆପଣଙ୍କୁ ଅନଲାଇନ୍ରେ ପଳେଇ ଆସିବ। ଆଉ କେମିତି ବାହାର କରିବେ ସେଇଟା ମଧ୍ୟ ମୁଁ ଦେଖେଇଦେବି ଭିଡ଼ିଓର ଲାଷ୍ଟରେ। ତାପରେ ନିଜର ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍, ଆଣ୍ଡ ମୋବାଇଲ୍ ନମ୍ବର ଦେଖନ୍ତୁ ତଳଟା କମ୍ପଲସରି ଅଛି, ଲ୍ୟାଣ୍ଡ ଲାଇନ୍କୁ ଛାଡ଼ନ୍ତୁ, ତଳଟା କମ୍ପଲସରି ଅଛି। ସେଇଠି ଫାର୍ଷ୍ଟ ବକ୍ସରେ ଆପଣ 91 ଲେଖିବେ, ଆମର ଇଣ୍ଡିଆନ୍ର କୋଡ଼୍। ତାପରେ ଆପଣଙ୍କର ମୋବାଇଲ୍ ନମ୍ବରଟା ଲେଖିବେ 21685। ଠିକ୍ ଅଛି। ତାପରେ ଏତିକି ସରିଲା ପରେ ଆପଣଙ୍କୁ ଆସିବେ ତଳକୁ, ଡେଟ୍ ଅଫ୍ ବାର୍ଥ କମ୍ପଲସରି ଅଛି ଏଜ୍ ପ୍ୟାନେଲରେ, ତ ଡେଟ୍ ଅଫ୍ ବାର୍ଥ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯାହା ବି ଆଧାର କାର୍ଡ଼ରେ ଥିବ, ସେଇ ଡେଟ୍ ଅଫ୍ ବାର୍ଥଟାକୁ ଆପଣ ଏଇଠୁ ସିଲେକ୍ଟ କରିନେବେ କିମ୍ବା ଡାଇରେକ୍ଟ ଏଣ୍ଟର ମଧ୍ୟ କରିପାରିବେ। ଠିକ୍ ଅଛି। ତାପରେ ଏତିକି କଲା ପରେ ଆପଣଙ୍କର ଏଜ୍ ଅଟୋମେଟିକାଲି ଟିକେ ଘୁରିବ ଆଉ ଏଜ୍ କାଲକୁଲେଟ୍ ହେଇଯିବ, କେତେ ଏଜ୍ ରହିଲା।
ଠିକ୍ ଅଛି, ଏଇଟା ଫାର୍ଷ୍ଟ ଷ୍ଟେପ୍ ଆପଣଙ୍କର କମ୍ପ୍ଲିଟ୍ ହେଲା। ତାପରେ ଦେଖନ୍ତୁ, ଉପରେ ଏଠି ଆପ୍ଲିକେଣ୍ଟ ଡିଟେଲ୍ ଗଲା। ତାପରେ ଆଡ୍ରେସ୍କୁ ଆସିବେ। ଆଡ୍ରେସ୍ରେ ବି ସିମ୍ପଲ୍, ଯେଟା ଷ୍ଟାର ମାର୍କ ଅଛି ସେଇଟା କମ୍ପଲସରି, ଆଉ ବାକି ଆପଣ ଛାଡ଼ିପାରିବେ। ଯଦି ଆପଣ ଡିଟେଲ୍ସରେ ଆଡ୍ରେସ୍ ଦେବାକୁ ଚାହୁଁଛନ୍ତି, ଦେଇପାରିବେ, ଭଲ ହେବ ସେଇଟା ଟିକେ ଭଲ। ଯଦି ବାଇ ପୋଷ୍ଟ କରିବେ ତ ସବୁ ଡିଟେଲ୍ସ ଦେବାକୁ ପଡ଼ିବ, ନହେଲେ ନାହିଁ। ପୋଷ୍ଟ ଅଫିସ୍ ବି ଲେଖିଲେ ଲେଖିବେ, ନହେଲେ ନାହିଁ। ଠିକ୍ ଅଛି। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ଏଇଟା କମ୍ପଲସରି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ପୋଲିସ୍ ଷ୍ଟେସନ୍। ଆପଣଙ୍କର ଯଦି ନିଜ ପୋଲିସ୍ ଷ୍ଟେସନକୁ ଆପଣ ଆପ୍ଲାଏ ନ କରିଛନ୍ତି, ତାହେଲେ ଫର୍ମ ରିଜେକ୍ଟ ହେଇଯିବ। ତ ଆମର ଯେହେତୁ ସଦର ପୋଲିସ୍ ଷ୍ଟେସନ୍ ଯାଉଛି, ତ ମୁଁ ସଦର ସିଲେକ୍ଟ କରିବି। ଆପଣଙ୍କର ଯେଉଁ ପୋଲିସ୍ ଷ୍ଟେସନ୍, ସେଇଟାକୁ ମ୍ୟାଣ୍ଡେଟୋରୀ ସିଲେକ୍ଟ କରିବେ। ତାପରେ ନିଜର ପିନ୍କୋଡ଼୍ ଦେବେ। ଠିକ୍ ଅଛି। ପିନ୍କୋଡ଼୍ ସିଲେକ୍ଟ କଲା ପରେ କେତେ ବର୍ଷ ହେଲାଣି ଆପଣ ଆପଣଙ୍କର ଘରେ ରହିଲେଣି? ତ ମିନିମମ୍ ମୋର ଯଦି 23 ବର୍ଷ ହେଇଛି, ମୁଁ 23 ବର୍ଷ ହିଁ ଲେଖିଦେବି। ଠିକ୍ ଅଛି। କେତେ ମାସ ବି ଲେଖିବାକୁ ପଡ଼ିବ, 0, 1, 2 ଯାହା ଗୋଟେ ଲେଖିବାକୁ ପଡ଼ିବ, ନ ଲେଖିଲେ ଛାଡ଼ିବନି ତାକୁ। ଦେନ୍ ଆପଣଙ୍କୁ ଆସିବେ same as for permanent address। ଯଦି ଆପଣଙ୍କର temporary address, permanent address same ଅଛି, ତାହେଲେ ଲେଖିବେ। ନହେଲେ ଆପଣଙ୍କର ଯଦି ପରମାନେଣ୍ଟ ଆଡ୍ରେସ୍ ଆଉ ଟେମ୍ପୋରାରୀ ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା ଅଛି, ଯଦି ଆପଣ ଗାଁରେ ରହୁଛନ୍ତି, ଯାଇକି ସହରରେ ଭଡ଼ା ନେବା ପାଇଁ ଚାହୁଁଛନ୍ତି, ତ ସହରରେ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ଟା ପକାଇବେ ଆଉ ଗାଁର ଆପଣଙ୍କର ଯେଉଁ ଆଡ୍ରେସ୍ଟା ତଳେ ପକାଇବେ। ଯଦି ଦୁଇଟା ଯାକ ସେମ୍ ଥିବ, ତାହେଲେ ତାକୁ କମ୍ବାଇଣ୍ଡରେ ୟେସ୍ ମାରିଦେବେ, ଆଉ କିଛି କରିବାକୁ ପଡ଼ିବନି। ଦୁଇଟା ଯାକ କଭର୍ ହେଇଗଲା। ଦେଖନ୍ତୁ, ସେମ୍ ସେମ୍ ଜିନିଷ ପଳେଇ ଆସିଲା। ତାପରେ ଷ୍ଟେପ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଫିଡେଭିଟ୍ କରିବାକୁ ପଡ଼ିବ। ଏଫିଡେଭିଟ୍ରେ କିଛି ନାହିଁ। ଏଇଠି ପଚରା ହେଇଛି, "Do you have any criminal record?" ଏଟାକୁ ନ ଲଗେଇବେ, ନହେଲେ ସେମାନେ ଚେକ୍ ବି କରିଦେବେ ଯଦି ଥିବ। ଠିକ୍ ଅଛି। ୟେସ୍ ଲଗେଇଲେ ଆପଣ ଆପ୍ଲାଏ କରିପାରିବେନି, ଇନଏଲିଜିବଲ୍ ହେଇଯିବେ। ତାପରେ ଅଲ୍ the information, ଏଇଟା ଗୋଟେ ଠିକ୍ ଲଗେଇବେ। ବାକି ଆପଣଙ୍କୁ ଡକୁମେଣ୍ଟ ସେକ୍ସନକୁ ଯିବାକୁ ପଡ଼ିବ। ଚାରିଟା ସେକ୍ସନ୍ ରହିଲା। ଡକୁମେଣ୍ଟ ସେକ୍ସନରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କ ଆଧାର କାର୍ଡ଼କୁ ଅପଲୋଡ଼ କରିବେ, ସେକେଣ୍ଡରେ ଆପଣ ଆଧାର କାର୍ଡ଼କୁ ଅପଲୋଡ଼ କରିବେ, ଥାର୍ଡ଼ରେ ଆପଣଙ୍କୁ ଫଟୋ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି। ଅପଲୋଡ଼ ଫଟୋଗ୍ରାଫ ଦେଖ, ତିନିଟା ଦେଇଛି, ତ ତିନିଟା ଯାକରୁ ମୋତେ ତିନିଟା ଯାକ ଅପଲୋଡ଼ କରିବାକୁ ପଡ଼ିବ। ତ ମୁଁ ଅପଲୋଡ଼ କରିଦେଉଛି ଗୋଟେ। ମୋ କତିରେ କିଛି ଡକୁମେଣ୍ଟ ଅଛି ଯଦି, ମୁଁ ପୁରେଇ ଦେଉଛି ତାକୁ। ଏଇଟା ଦେଖିବା ପାଇଁ ଆପଣଙ୍କୁ ଡେମୋରେ କରୁଛି। File name should not be contain special character। ଦେଖନ୍ତୁ, ଫାଇଲ୍ ନେମ୍ରେ ମୋର କିଛି ସ୍ପେଶିଆଲ୍ କ୍ୟାରେକ୍ଟର ଅଛି, ଯେମିତିକି ଏଇ ବ୍ରାକେଟ୍ ଭଳିଆ ଅଛି। ତ ଆପଣ ସେଇଟାକୁ କିସ କରିବେ? ଆପଣଙ୍କ ଫାଇଲ୍ ନେମ୍କୁ ରିନେମ୍ କରିଦେବେ। ଏଇଭଳିଆ ଯଦି ଆସିଲା, ଆଉ କ୍ୟାରେକ୍ଟର ନାହିଁ। ଡାଉନଲୋଡ଼ 53 ସବୁ ତ ଏଠି ଥିବ ପ୍ରାୟ। ହଁ, ନବୀନ ପଟ୍ଟନାୟକ ଅଛନ୍ତି, ତ ନବୀନ ପଟ୍ଟନାୟକ ଫଟୋ ମୁଁ ଅପଲୋଡ଼ କରିଦେଉଛି। ଏଠି ଆଧାର କାର୍ଡ଼ କରିବେ। ଠିକ୍ ଅଛି। ଫାର୍ଷ୍ଟ, ସେକେଣ୍ଡ ଆଧାର କାର୍ଡ଼, ଥାର୍ଡ଼ଟାରେ ଫଟୋ ଅପଲୋଡ଼ ହେଲା ପରେ ଆପଣଙ୍କୁ ତଳେ ଏଠି ଆସିଯିବ। ଆଡ୍ରେସ୍ ପ୍ରୁଫ୍ରେ ଏଇଟା ଆସିଲା ଯେମିତି ଆପଣଙ୍କର ଆଧାର କାର୍ଡ଼ ଆସିଯିବ। ଠିକ୍ ଅଛି। ସବୁ ଯାକ ଜେପିଇଜିରେ କରିବେ, PDF କରିବେନି କି ଆଉ ଅନ୍ୟ କୌଣସି ଫାଇଲ୍ କରିବେନି। ଠିକ୍ ଅଛି। ଏତିକି ଡକୁମେଣ୍ଟ ଯେଉଁଠି ଆପଣଙ୍କ ଚାଲାଣ କାଟିବ 50 ଟଙ୍କା। ମୋର ଅଲରେଡ଼ି ଅଛି, ମୁଁ ସେଥିପାଇଁ କରୁନାହିଁ। ତଥାପି ଆପଣଙ୍କୁ ଦେଖେଇ ଦେଉଛି କେମିତି ହେବ। ସବମିଟ୍ ମାରିବେ ଫାଇନାଲ୍। ସବମିଟ୍ ମାରିଲା ପରେ ଆପଣଙ୍କୁ ପେମେଣ୍ଟ ପେଜ୍କୁ ନେଇକି ପଳାଇବ, ଯେଉଁଠି ଆପଣ UPI ପେମେଣ୍ଟରେ କରିପାରିବେ। କୌଣସି ବି UPI app ଅଛି ଆପଣଙ୍କର, ସ୍କାନର ସ୍କାନ୍ କରିକି ଆପ୍ଲାଏ କରିପାରିବେ। ଗୁଗୁଲ୍ ପେ, ଫୋନ୍ପେ, ଯେଉଁଟା ବି ଆପଣଙ୍କର ଅଛି, ଭୀମ UPI, ସବୁଥିରେ ଏଠି ସ୍କାନର ଡାଇରେକ୍ଟ ପଳେଇ ଆସିବ। କେମିତି ଆସିବ ସେଇଟା ଦେଖନ୍ତୁ ଟିକେ, ନହେଲେ ଜାଣିପାରିବେନି। ତଳକୁ ପଳେଇବେ ନେକ୍ସଟ ଅପସନ୍କୁ ଡାଇରେକ୍ଟ ଚାଲାଣର ନେକ୍ସଟ ଯେଉଁଠି ଲେଖା ଅଛି ସେଇଠି ମାରିବେ। ତାପରେ ଏଠି ଦେଖନ୍ତୁ, ଡେବିଟ୍ କାର୍ଡ଼, ନେଟ୍ ବ୍ୟାଙ୍କିଂ ଅଛି। ଏଇଠି ଗୋଟେ UPI option ଅଛି, ସବୁଠୁ ସୁବିଧା ଅପସନ୍। ତାପରେ ଏଠି ଆପଣଙ୍କ ଭିତରେ ସବୁଗୁଡ଼ାର କେତେ ପରସେଣ୍ଟ ସକ୍ସେସ୍ ରେଟ୍ ଅଛି, ଯେଉଁଟାର ହାଏଷ୍ଟ ଥିବ ସେଇଟାରେ ମାରିବେ। ଆପଣଙ୍କ ବ୍ୟାଙ୍କ ସହିତ କିଛି ସମ୍ପର୍କ ନାହିଁ ଏଠି। ଆପଣଙ୍କର ସେ ବ୍ୟାଙ୍କ ନଥାଉ, ସେଇଟା ସେଇ ବ୍ୟାଙ୍କ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେବ। ଠିକ୍ ଅଛି। ଆପଣଙ୍କର ଭାବିବେ ମୋର ତ ଆକ୍ସିସ୍ ବ୍ୟାଙ୍କ ନାହିଁ, ମୁଁ କାହିଁକି ମାରିଲି? ସେମିତି କିଛି ନାହିଁ। ଠିକ୍ ଅଛି। ସେଇଟା ସେଇ ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ ହେଉଛି। ଆଉ କେତେ ସକ୍ସେସ୍ ରେଟ୍ ସବୁବେଳେ ସେଇଟା ଚେଞ୍ଜ ହୁଏ। ସବୁ ଡେଟ୍ରେ ଅଲଗା ଅଲଗା ବ୍ୟାଙ୍କ ପାଇଁ ଅଲଗା ଅଲଗା ଚେଞ୍ଜ ହୁଏ। ତ ଆପଣ ଦେଖିବେ, ଯେଉଁଥିରେ ସବୁଠୁ ହାଏଷ୍ଟ ସକ୍ସେସ୍ ରେଟ୍ ଥିବ ସେଇଠି ମାରିବେ, ନହେଲେ ପେମେଣ୍ଟ ଫେଲ୍ ହେବାର ଚାନ୍ସେସ୍ ବହୁତ ରୁହେ ଏଠି। ପେମେଣ୍ଟ ଫେଲ୍ ହେଲେ ପୁଣି ତାକୁ ରିଫଣ୍ଡ କରିବାକୁ 2-3 ଦିନ ଲାଗିଯିବ। ତ ଏତେ କାହିଁ ଟେନସନ୍ରେ ପଡ଼ିବେ? ଯେଉଁଠି ହାଏଷ୍ଟ ଥିବ 80% ଉପରେ, ସେଠିକି ଚାଲିଯିବ। ଆଉ ଆପଣଙ୍କୁ UPIରେ ଦେଖନ୍ତୁ, UPI ID ମାଗୁଛି, ନହେଲେ ଜେନେରେଟ୍ QR କୋଡ଼୍ର ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ QR code show ହେଇଯିବ। ଏଠି ସ୍କାନ୍ କରିବେ, 50 ଟଙ୍କା ପେମେଣ୍ଟ କଲା ପରେ ଆପଣଙ୍କର କାମ ସରିଯିବ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, କହିଦେଉଛି। ତାପରେ ଆପଣଙ୍କର ଏଠି ପେମେଣ୍ଟ ହେଇଗଲା ପରେ ଦେନ୍ ଆପଣଙ୍କୁ କେଉଁଠି କରିବାକୁ ପଡ଼ିବ? ସର୍ଚ୍ଚ କରିବେ, ଯେଉଁଟା ଆପଣ ଆପ୍ଲାଏ ହେଲା ସେଇଟା କେଉଁଠି ପାଇବେ ଆପଣଙ୍କ ସାର୍ଟିଫିକେଟ୍। ସେ ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ନିଜର ଯେଉଁ ମେନ୍ ପେଜ୍ରେ ଥିଲେ, ଯେଉଁଠି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କଲେ, ତା ତଳକୁ ଯିବେ ଏଇଠି ସର୍ଚ୍ଚ ଷ୍ଟାଟସ୍ରେ। ଠିକ୍ ଅଛି। ଏଇଠିକି ଗଲା ପରେ ଆପଣ ଟାଇପ୍ ଅଫ୍ ସର୍ଭିସରେ ଆପଣ ସିଲେକ୍ଟ କରିବେ ସର୍ଭିସ୍ ରିକ୍ୱେଷ୍ଟ। ଠିକ୍ ଅଛି। ଯେତେବେଳେ ଆପଣଙ୍କର ହେଇଯିବ କେମିତି ଜାଣିବେ, କେଉଁଠି ପ୍ରୋସେସିଂ ହେଲା ସେଇଟା କେମିତି ଜାଣିବେ? ତାପରେ ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟରେ ଆପଣ ସିଲେକ୍ଟ କରିବେ request of character certificate। Character certificate ଗୋଟେ କେଉଁଠି ଲେଖା ହେଇଛି ଦେଖୁନ ଟିକେ, ଏଇଠି କ୍ୟାରେକ୍ଟର ସାର୍ଟିଫିକେଟ୍। ତାପରେ ଇୟର୍, କେଉଁ ଇୟର୍ରେ ଆପଣ ଆପ୍ଲାଏ କରିଥିଲେ ସେଇଟା ସିଲେକ୍ଟ କରିବେ। 2024ରେ ଆପ୍ଲାଏ କଲେ 2024 ସିଲେକ୍ଟ କରିବେ ଆଉ ସର୍ଚ୍ଚ କରିବେ। ତାପରେ 2024ରେ ଆପଣ ଯେତେଟା ଆପ୍ଲାଏ କରିଥିବେ ସବୁଗୁଡ଼ା ଏଇଠି ଆସିଯାଇଛି ମୋର। ଦେଖନ୍ତୁ, କେତିକି ମୁଁ ଆପ୍ଲାଏ କରିଛି, ତାଙ୍କ ଭିତରୁ କେତେଟା ଆପ୍ରୁଭ୍ ହେଇଛି, କେତେଟା ଆପ୍ରୁଭ୍ ହେଇନାହିଁ। ଯେଉଁଟା ରେଜିଷ୍ଟର ଲେଖା ହେଇଛି ସେଇଟା ଆପ୍ରୁଭ୍ ହେଇନି, ବାକି ସବୁ ଆପ୍ରୁଭ୍ ହେଇସାରିଛି। ତ ଏଇ ଯେଉଁଗୁଡ଼ା ଆପ୍ରୁଭ୍ ହେଇସାରିଛି, ପ୍ରିଣ୍ଟ ସାର୍ଟିଫିକେଟ୍ ଅପସନ୍ରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଏଇଠି ପପ୍ ଅପ୍ ବ୍ଲକ୍ ଯଦି ଥିବ ତାକୁ ଅଲୱେଜ୍ ଏଲାଉ କରିବେ, ଡନ୍ କରିବେ। ତାପରେ ଆଉ ଥରେ ପ୍ରିଣ୍ଟରେ ମାରିବେ। ଠିକ୍ ଅଛି। ମାରିଲା ପରେ ଆପଣଙ୍କର ପପ୍ ଅପ୍ ହେଇକି ଆଉ ଗୋଟେ ସ୍କ୍ରିନ୍ ବାହାରିବ, ଯେଉଁଥିରେ ଆପଣଙ୍କୁ ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ମିଳିଯିବ। ତ ଏଇଭଳିଆ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ ହୁଏ ଆଉ ଏଇଟା ବହୁତ ଇଜିଲି ହୁଏ, ଗୋଟେ ଦୁଇ ଦିନ ଟାଇମ୍ ଲାଗେ। ଦେଖ କେତେ ଦିନ ଟାଇମ୍ ଲାଗିଛି ବି ଲେଖିଦେଇଛି, ଗୋଟେ ଦିନ, 3 ଦିନ, ଗୋଟେ ଦିନ, ଗୋଟେ ଦିନ। ଏଇଟା ହେଇନାହିଁ ୟାଙ୍କର, ଠିକ୍ ଅଛି। ଏଇଭଳିଆ ଆଉ ଭିଡ଼ିଓଟାକୁ ଭଲ ଲାଗିଲେ ନା ସେୟାର କରିଦେବେ ପ୍ଲିଜ୍, ଗୋଟେ ସବସ୍କ୍ରାଇବ୍ କରିକି ନିହାତି ଯିବେ। ଜୟ ଜଗନ୍ନାଥ।